ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଏଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗରମ ଦିନ ପାଇଁକି ବନେଇବା କୋଲ୍ଡ଼ କଫି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତାହେଲେ ଆରମ୍ଭ କରିବା। ମୁଁ ଏଠି 2 ଗ୍ଲାସ୍ କୋଲ୍ଡ଼ କଫି ପ୍ରସ୍ତୁତ କରିବା ପାଇଁ ଯାଉଛି, ତେଣୁ 2 ଗ୍ଲାସ୍ ଥଣ୍ଡା କ୍ଷୀର ମୁଁ ଏଠି ନେଇଛି। କ୍ଷୀରକୁ ବଏଲ୍ କରିକି ତାପରେ ତାକୁ ଫ୍ରିଜରେ ରଖିକି ଥଣ୍ଡା କରିନେଇଥିଲି। Hershey's chocolate syrup, cocoa powder, coffee powder 2 ଚାମଚ, ଯେକୌଣସି ବ୍ରାଣ୍ଡର କଫି ପାଉଡ଼ର ନେଇପାରିବେ, ଆଉ ଗୁଣ୍ଡ ହେଇଥିବା ଚିନି ହାଫ୍ କପ୍, ଆଉ କିଛି ଆଇସ୍ କ୍ୟୁବ୍ସ। ତା ଛଡ଼ା ମୁଁ ଚୋକୋ ଚିପ୍ସ ୟୁଜ୍ କରିବି, ଯେଉଁଟା ଅପସନାଲ୍। ପ୍ରଥମେ ଆମେ କଫି ପାଉଡ଼ରରେ 3-4 ଚାମଚ ଉଷୁମ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଡାଇରେକ୍ଟ ଯଦି ଆପଣ କ୍ଷୀରରେ କଫି ପାଉଡ଼ର ମିଶାଇବେ, ସେଇଟା ଭଲ ଭାବରେ ମିଶିବନି ଆଉ ତା ଫ୍ଲେଭର୍ ସେମିତି ଆସିବନି। ତେଣୁ କଫି ପାଉଡ଼ରକୁ ପ୍ରଥମେ ମୁଁ ଏଠି ଉଷୁମ ପାଣି ଦେଇକି ଗୋଳେଇ ନେଉଛି ଆଉ ତାପରେ ଆମେ ତାକୁ କ୍ଷୀରରେ ମିଶାଇବା। ତ ମୁଁ ଏଠି ନେଇଛି ଗୋଟେ ବ୍ଲେଣ୍ଡିଂ ଜାର୍ ଆଉ ସେଇଥିରେ 2 ଗ୍ଲାସ୍ ଥଣ୍ଡା କ୍ଷୀରକୁ ଆମେ ଟ୍ରାନ୍ସଫର୍ କରିନେବା। ଏବେ ଏଥିରେ ଗୁଣ୍ଡ ହେଇଥିବା ଚିନି ପକାଇ ନେଉଛି ଅଧା କପ୍। ମୁଁ ଏଠି ଗୁଣ୍ଡ ହେଇଥିବା ଚିନି ୟୁଜ୍ କରୁଛି, ଆପଣ ନର୍ମାଲ୍ ଚିନି ବି ୟୁଜ୍ କରିପାରିବେ। ଚିନିକୁ ଗୁଣ୍ଡ କରିକି ୟୁଜ୍ ହେଲେ ଜଲ୍ଦି ମିଶିଯାଏ। ଏବେ ଗୋଳେଇକି ରଖିଥିବା କଫି ପାଉଡ଼ରକୁ ଏଥିରେ ମିଶାଇ ନେବା। 2 ଗ୍ଲାସ୍ କୋଲ୍ଡ଼ କଫି ବନେଇବା, ତେଣୁ ମୁଁ ଏଠି 2 ଟି ସ୍ପୁନ୍ କୋକା ପାଉଡ଼ର ନେଉଛି। କୋକା ପାଉଡ଼ର ଅଧିକା ପକାଇବେନି, ନହେଲେ ଟେଷ୍ଟ ଭଲ ଆସିବନି। ଏବେ ମୁଁ ହର୍ସିସ୍ ସିରପ୍ ନେଉଛି, ଟି ସ୍ପୁନ୍ରେ ମାପିଲେ 4 ଟି ସ୍ପୁନ୍ ନେଉଛି। ଯେକୌଣସି ବଡ଼ ଚାମଚରେ 2 ଚାମଚ ନେଇପାରିବେ ଆପଣ। ଏବେ ଆମେ ଆକୁ ଭଲ ଭାବରେ ଗୋଟେ ଥର ମିଶାଇ ନେବା। ଏବେ ଏଥିରେ ଆଇସ୍ କ୍ୟୁବ୍ସ ପକାଇ ନେବା। ଯେତେ ଥଣ୍ଡା ଆପଣଙ୍କୁ ଦରକାର, ସେଇ ହିସାବରେ ଆଇସ୍ କ୍ୟୁବ୍ ପକାଇ ନେବେ। ମୁଁ ଏଠି ଭ୍ୟାନିଲା ଆଇସ୍କ୍ରିମ୍ ପକାଉଛି 2 ସ୍କୁପ୍। ହୋମମେଡ଼୍ ଭ୍ୟାନିଲା ଆଇସ୍କ୍ରିମ୍ର ରେସିପି ଆପଣଙ୍କୁ ମୋ ଚ୍ୟାନେଲରେ ମିଳିଯିବ।
ଉପରେ ଆସୁଥିବା ଲିଙ୍କରେ କ୍ଲିକ୍ କରିକି ଆପଣ ସେ ରେସିପିକୁ ଦେଖିପାରିବେ।
ଏବେ ଆମେ ୟାକୁ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ବ୍ଲେଣ୍ଡ କରିନେବା। ଯଦି ଆପଣ ଆଇସ୍କ୍ରିମ୍ ନ ୟୁଜ୍ କରିକି କୋଲ୍ଡ଼ କଫି ବନେଇବାକୁ ଚାହୁଁଛନ୍ତି, ତା ପାଇଁକି କୋଲ୍ଡ଼ କଫିର ଗୋଟେ ଆହୁରି ବହୁତ ସିମ୍ପଲ୍ କିନ୍ତୁ ଟେଷ୍ଟି ରେସିପି ମୋ ଚ୍ୟାନେଲରେ ଅଛି।
ଉପରେ ଆସୁଥିବା ଲିଙ୍କରେ କ୍ଲିକ୍ କରିକି ଆପଣ ସେ ରେସିପିକୁ ଦେଖିପାରିବେ।
ଭଲ ଭାବେ ବ୍ଲେଣ୍ଡ କରିନେବେ ଆଉ ଦେଖିବେ ଉପରେ ଏମିତିକା ଭଲ କିନା ଫେଣ ଆସିଯିବ। ଏବେ ଆମେ ସର୍ଭିଂ ଗ୍ଲାସ୍ ନେବା। ମୁଁ ଏଠି 2ଟି ସର୍ଭିଂ ଗ୍ଲାସ୍ ନେଇଛି ଆଉ ହର୍ସିସ୍ ଚକୋଲେଟ୍ ସିରପ୍ ଦେଇକି ପ୍ରଥମେ ମୁଁ ଗ୍ଲାସ୍କୁ ଭଲ ଭାବରେ ଡେକୋରେଟ୍ କରିନେଉଛି। ଏସବୁ ଅପସନାଲ୍, କିନ୍ତୁ ରେଷ୍ଟୁରାଣ୍ଟ ମାନଙ୍କରେ ଏମିତି ସର୍ଭ କରାଯାଏ, ସେଥିପାଇଁ କି ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି।
ଏବେ ଆମେ ବ୍ଲେଣ୍ଡ କରିକି ରଖିଥିବା କଫିକୁ ଗ୍ଲାସ୍କୁ ଟ୍ରାନ୍ସଫର୍ କରିନେବା।
ଏବେ ମୁଁ କିଛି ପ୍ଲେନ୍ ଚକୋଲେଟ୍କୁ ଗ୍ରେଟରରେ ଗ୍ରେଟ୍ କରି ନେଇଥିଲି, ଗୋଟେ ଗ୍ଲାସ୍ ଉପରେ ଦେଇଦେଉଛି। ଯେକୌଣସି ଚକୋଲେଟ୍କୁ ଆପଣ ଗ୍ରେଟ୍ କରିକି ଗ୍ରେଟରରେ ନେଇପାରିବେ। ଆର ଗ୍ଲାସ୍ ଉପରେ ଗୋଟେ ସ୍କୁପ୍ ଭ୍ୟାନିଲା ଆଇସ୍କ୍ରିମ୍ ପୁଣି ଦେଉଛି। ଉପରେ ଟିକେ ହର୍ସିସ୍ ଚକୋଲେଟ୍ ସିରପ୍ ଦେଇକି ତାକୁ ବି ଟିକେ ଗାର୍ନିସ୍ କରିନେବା। ଲାଷ୍ଟରେ ମୁଁ କିଛି ଚକୋ ଚିପ୍ସ ନେଇଛି, ଯେଉଁଟା ଅପସନାଲ୍। ତ ଏଇଠି ଆମର କୋଲ୍ଡ଼ କଫି ବିଲକୁଲ ରେଡ଼ି ହେଇଯାଇଛି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଟ୍ରାଏ କରିବେ ଆଉ ଲାଇକ୍ କରିବେ। ଆଗକୁ ଆସୁଥିବା ମୋ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।